ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 6 ଇଂଲିଶର ଆଉ ଗୋଟେ ଚାପ୍ଟର, ଯାହାର ନାଁ ହେଉଛି ଏ ନେଲ୍। ଏ ନେଲ୍ କହିଲେ କ'ଣ? କଣ୍ଟା। ଗୋଟେ କଣ୍ଟା ବିଷୟରେ ଏଠି କୁହାଯାଉଛି। ପ୍ରଥମ line, "For want of a nail." For want of a ମାନେ କ'ଣ? ଅଭାବରେ। କାହାର ଅଭାବରେ? ଗୋଟେ କଣ୍ଟାର ଅଭାବରେ। The shoe was lost. ସୁ କହିଲେ କ'ଣ? ଘୋଡ଼ାର ନାଲ। ଘୋଡ଼ାର ନାଲରେ କଣ୍ଟା ଲାଗିଥାଏ। ଘୋଡ଼ା ନାଲ କେଉଁଠି? ତାର ଖୁରାର ତଳେ ଲାଗିଥାଏ। ସେଇ ନାଲକୁ ବାନ୍ଧିକି ରଖିବା ପାଇଁ ସେଇ ଖୁରାରେ କଣ୍ଟା ବାଡ଼ା ଯାଇଥାଏ। ସେ କଣ୍ଟାଟା ଅଭାବରେ କ'ଣ ହେଲା? The shoe was lost. ନାଲଟା ହଜିଗଲା। For want of a shoe, the horse was lost. ସେ ନାଲ ଖୋଜିବା ସମୟରେ ଘୋଡ଼ା ମଧ୍ୟ ହଜିଗଲା। For want of a horse, the rider was lost. ଯେତେବେଳେ ଘୋଡ଼ାର ଅଭାବ ହେଲା, ସେତେବେଳେ ଘୋଡ଼ା ଚଳାଳି ଯିଏ, ଘୋଡ଼ାକୁ ଯିଏ ଚଲାଏ, ସିଏ ହଜିଗଲା। For want of a rider, the battle was lost. ସେ ଘୋଡ଼ା ଚଳାଳିଙ୍କର ଅଭାବରେ କ'ଣ ହେଲା? ଯୁଦ୍ଧ ମଧ୍ୟ ହାରିଗଲେ। For want of a battle, the kingdom was lost. ବ୍ୟାଟଲର ଅଭାବ, ଯୁଦ୍ଧର ଅଭାବରେ ରାଜ୍ୟ ମଧ୍ୟ ହରେଇ ଦେଲେ। And all for the want of a horseshoe nail. ଏଇଟା ଏତେ ଜିନିଷ କାହିଁକି ଘଟିଲା? କାରଣ ଗୋଟେ ନାଲରେ ଥିବା କଣ୍ଟାର ଅଭାବରେ କେତେ ଜିନିଷ ଘଟିଗଲା। ତ ଷ୍ଟୁଡେଣ୍ଟ, ଏଇଠି ସରିଲା ଆଜିର ଏ ପୋଏମ୍, ଯାହାର ନାଁ ଥିଲା ଏ ନେଲ୍। ଏଭଳି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ପୋଏମ୍ ଦେଖିବା ପାଇଁ, ନୂଆ ନୂଆ ପ୍ରୋଜ୍ ଶୁଣିବା ପାଇଁ, ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।